ଯେଉଁଟା ଫ୍ରି ଅଫ୍ କଷ୍ଟରେ ଆମେ WSHGର ଆଇଟମ୍ ବି ଆମେ ଦେଉଛୁ କିଛିଟା item, dal mill, oil mill, power mini power ଫାର୍ମର ଆଇଡି, ଆପଣଙ୍କର ଆଧାର କାର୍ଡ, ଭୋଟ, ବ୍ୟାଙ୍କ ଖାତା।
କ'ଣ କ'ଣ ଦରକାର ପଡ଼ିବ? ଫାର୍ମର ଆଇଡି?
ଫାର୍ମର ଆଇଡି ଯଦି କୋଉ ଚାଷୀର ନାହିଁ, ସେମାନେ ଆଧାର କାର୍ଡ, ଭୋଟର ଆଇଡି, ବ୍ୟାଙ୍କ ଖାତା, ଜମି ପଟ୍ଟା। ଏବେ ନୂଆ ଲିଙ୍କ ରହୁଛି। ଆମର ଦେଶୀ ଗାଈ ଭଳିଆ ଦାନା ଖାଇବେନି ସେମାନେ, ବଏଲରେ ଦାନା ଖାଇବେ ସେମାନେ। ଛୋଟ ଛୋଟ କରିକି ଦାନା ଦିଆ।
ଘାସକୁ ଛୋଟ କରାହବ।
ଡାଳ, ପାଳ ଏସବୁ ଛୋଟ ଛୋଟ କରି ଛଅଟା ପିସ୍ ଜାଲି ରହୁଛି।
ଏଗୁଡ଼ା କଟିଂ କରା। ମାନେ ଦାନା ବି କରିପାରିବେ?
ପାଉଡର ହେଇପାରିବ, ଦାନା ବି ହେଇପାରିବ, ସୁଜି ବି ହେଇପାରିବ, ଚାଉଳ ସୁଜି। ଆପଣଙ୍କ ଜରିଆରେ ଯଦି ଆମ ଫୋନ ଆସୁଛି, ଆମର ଯୋଉଟା
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କୃଷି ଯନ୍ତ୍ରପାତି ମେଳାଠାରେ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଠାରେ। ତ ଦର୍ଶକ ବନ୍ଧୁ, ମୁଁ ପହଞ୍ଚି ଗୋଟେ ଏୟାର ଏଣ୍ଟରପ୍ରାଇଜେସ୍ ପହଞ୍ଚିଛି, ଯୋଉଠି ଆମେ ଯୋଉ ଆପଣଙ୍କର ଯୋଉ ଡିମାଣ୍ଡ ରହୁଛି, ପାୱାର ଟିଲର ହେଲା, ଯେମିତି ଆପଣଙ୍କର ଧାନରୁ ଚାଉଳ କରିବା ପାଇଁ, ତାପରେ ବହୁତ ପ୍ରକାର ମେସିନ୍ ଗୁଡ଼ା ଅଛି। ତ ୟା ବିଷୟରେ ଆପଣଙ୍କୁ ପୁରା ଡିଟେଲ ଦିଆଯିବ ଏଥିରେ। ତ ସେଥିପାଇଁ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଆମକୁ ପୁରା ଡିଟେଲ ଦେବେ। ତ ମ୍ୟାଡ଼ାମ୍ ନମସ୍କାର, ଆମ ସେନାପତି ଅର୍ଗାନିକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କର ଛୋଟ ପରିଚୟ ଆଗ ଦେଇଦିଅନ୍ତୁ।
ଏୟାର ଏଣ୍ଟରପ୍ରାଇଜ ମୁଁ ଇନଚାର୍ଜ ଅଛି, ଯେଉଁଟାକି ଆମର ମେସିନ୍ ରହୁଛି ଚାଷୀମାନଙ୍କ ସୁବିଧାରେ, ଯେଉଁଟା ଆମେ ଏବେ ରିସେଣ୍ଟଲି ଆମର ଚାଷୀ ମେଳାରେ ଛୋଟ ଛୋଟ ମିନି ପାୱାର ଟିଲର ଆଣିଛୁ। ଆଉ ରାଇସ୍ ମିଲ୍ ଅଛି, ଡାଲ ମିଲ୍ ଅଛି। ତ SHG, ଆମର WSHG ପାଇଁ ବି ଅଛି। ଯେଉଁଟା ଫ୍ରି ଅଫ୍ କଷ୍ଟରେ ଆମେ WSHGର ଆଇଟମ୍ ବି ଆମେ ଦେଉଛୁ କିଛିଟା item, dal mill, oil mill, power mini power weeder, ଯେଉଁଟାକି ଆମର ଛୋଟ ଗୋଟେ ଚାଷୀ ଆରାମସେ ଉପଯୁକ୍ତରେ ସେ ଚାଷ କରିପାରିବ। ଯେଉଁଟା କୋଉଥି କାରଣରୁ ଆମର ଗୋଟେ କମ୍ ପ୍ରାଇସ୍ରେ ସେ ତିନିଟା ଆଇଟମ୍ ଆମର କାମ ହୋଇପାରିବ, ଯେଉଁଟାକି ଚାଷ ହେଇପାରିଲା, ତାର ମୁଗ ଚାଷ ହେଇପାରିଲା ଶୁଖିଲା, ତ ବିତେ ଆପଣଙ୍କର କାଦ ଚାଷ ବି କରିପାରିଲା ଛୋଟ ଚାଷୀଟା, ତା ବାଦେ ସେ ପନିପରିବା ଚାଷ ବି କରିପାରିଲା।
ଆଜ୍ଞା, ସେଇଟା ଆମକୁ ଆମେ ଆଗକୁ ଜଣେଇବା। ପ୍ରଥମେ ଏତିକି ଜାଣି ରଖିବା ଆପଣଙ୍କୁ ଦରକାର କି ଆପଣ ଏମିତି ବୁଝେଇବେ ଯେମିତି ପୁରା ଡିଟେଲ ଜଣା ପଡ଼ିଯିବ। ତ ପ୍ରଥମେ ଆମକୁ ଏଇ ଯୋଉ ପାୱାର ଟିଲର ରହିଛି, ୟା ଏପଟୁ ଆପଣ ବୁଝାନ୍ତୁ ମୋତେ। ଏଇଟା?
61,000 ଫୁଲ କଷ୍ଟ ରହୁଛି।
61,000।
61,000 ରାଉଣ୍ଡ ଫିଗର ଫୁଲ କଷ୍ଟ ରହୁଛି।
61,000।
ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଆମର ରହୁଛି। ତାର SC, ST, ladies, ଆମର ଜେନେରାଲ ଲେଡିସ୍, SC, STର ମାନେ ମେନ୍ ଆଉ ଓମେନ୍ ଉଭୟ।
ସବସିଡି?
ହଁ।
ସବସିଡି କେତେ ରହୁଛି ଏଇଟା?
ଆଉ ସବସିଡି ଆମର ରହୁଛି 20,000 ରହୁଛି, ଯୋଉଟା 20,000।
20,000।
ତେଣୁ ଆଗ
60,000ରୁ 20,000, ଏଇଟା SC ST ପାଇଁ।
SC, ST, ଆମର ଜେନେରାଲ ଲେଡିସ୍।
ଆଚ୍ଛା, 20,000 ହେଲେ 40,000 ପଡ଼ିବ।
ତାଙ୍କୁ 41,000 ପଡ଼ିଲା ରାଉଣ୍ଡ ଫିଗର। ଏଇଠି ଆମେ ସୁଲଭ ଦରରେ କିଛି ଆଇଟମ ରଖିଥିଲୁ, ଯୋଉଟାକି ଆଉ ତ ବର୍ତ୍ତମାନ ଆମର ମେଳା ରହୁଛି ଗୋଟେ ଦିନ, 2 ଦିନ ଆମର କଟିଗଲାଣି, ଆଉ ଗୋଟେ ଦିନ। ଆଉ ଯଦି ସିଏ ଚାଷୀ ଯଦି ଉପକୃତ ପାଉଛନ୍ତି, ତ ଆମର ନେକ୍ସଟ ମେଳା ଅଛି ଜାନୁଆରୀ 17, ସେଇଠି ବି ପାଇପାରିବେ ସେ ସୁବିଧା।
ତ ୟା ବିଷୟରେ ମତେ ଟିକେ ଜଣାନ୍ତୁ, ୟାର କେତେ ଏଚପି ର?
ଏଇଟା ଇଏ ହଉଛି ଆମର ମିନି ପାୱାର ଟିଲରଟା 7 HPର।
7 HP।
ସିଏ ଗୋଟେ ଚାଷୀ ଯଦି 7 HPର ଗୋଟେ 41,000 ଇନଭେଷ୍ଟ କରିକି ନେଲେ, ତାହେଲେ ସିଏ ଉପକୃତ ପାଇବେ। ଆମର ଛୋଟ ମୁଗ ଚାଷ ହେଇପାରୁଛି ସାର, ଆଉ ଧାନ ଚାଷ ବି ହେଇପାରିଲା, ବିତ ତାର ପନିପରିବା ଚାଷ ବି ହେଇପାରିଲା।
ସବୁ ଏଥିରେ ସବୁ କିଛି ହେଇପାରିବ।
ସେଥିରେ ପାଣି ପମ୍ପ ବି ଆଡ୍ କରିପାରିବେ, ସ୍ପ୍ରେ ମେସିନ୍ ବି ଆଡ୍ କରିପାରିବେ।
ପାଣି ପମ୍ପ କୋଉଠି ଆଡ୍ ହବ?
ଆମର ପିଟିଓ ସାଫ୍ଟ ରହୁଛି ଏଠି। ପିଟିଓ ସାଫ୍ଟରେ ଆପଣ ପାଣି ପମ୍ପ ଆଡ୍ କରିପାରିଲେ, ବିତ ଆପଣଙ୍କର ସ୍ପ୍ରେ ମେସିନ୍ ବି ଆଡ୍ କରିପାରିଲେ।
ଆଚ୍ଛା, ସ୍ପ୍ରେ ବି ହେଇପାରିବ ଏଥିରେ।
ସେଇ ଆର ରୋଟର ସେକ୍ସନ ଦଉଛି, 16 16 32ଟା ରୋଟର ସେକ୍ସନ ଦଉଛି।
ତ ୟାର
ଆମର ପାୱାର ଟିଲର ଠୁ ହେଭି ରୋଟର ଦଉଛି, କାହିଁକି ପାୱାର ଟିଲର 12 12 24ଟା ଦଉଛି। ତେଣୁ ଖାଲି କଣ ସିଏ ଏଚପିରେ, ଏଥିରେ ଆମର 16 16 32ଟା ଦଉଛି।
ଆଉ ଏଇଥିରେ? 16 16 32।
ଭିତର କାଦ ଚକା ରହୁଛି, ଆର ରେଜର ସେକ୍ସନ ରହୁଛି, ଲେଭଲର ରହୁଛି। ଲେଭଲିଂ କରିବାକୁ ଯୋଉଟା ଆମର ହଁ, ଯେମିତି ଗୋଟେ ନର୍ମାଲି ଚାଷୀର ମୋହି କାମ ରହୁଛି, ମାନେ ମ୍ୟାନୁଆଲି ସିଏ ବଳଦରେ କାମ କରୁଥିଲା ଯେମିତି, ଏ ବଳଦ ଘାସ ଫଳ ଖାଉଥିଲା, ଏ ବି ପେଟ୍ରୋଲ ଖାଇବ, ସେମିତି ମିନି ବଳଦ ଟାଇପର ଗାଡି।
ମାନେ ୟା ସହିତ ଆସିଥାଉଛି। ଆଚ୍ଛା, ତ ୟା ସହିତ ଏକ୍ସଟ୍ରା କ'ଣ ପଇସା ଲାଗିବ ଏଥିରେ?
ଏକ୍ସଟ୍ରା ଆପଣଙ୍କର କାଦ ଚକା ଆସୁଛି। ଏଇଟା ଆମେ ଏବେ ଯୋଉ କାଦ ଚକା ତାଙ୍କର 10,000 ଟଙ୍କା ଇନକ୍ଲୁଡମେଣ୍ଟ ଆଇଟମଟା ରହୁଥିଲା, ସେଇଟା ଆମେ ମେଳାରେ ଚାଷୀମାନେ ସୁବିଧାରେ ପାଆନ୍ତୁ ବୋଲି ଆମେ ମେଳାରେ ଫ୍ରି ଅଫ୍ କଷ୍ଟରେ ସେଇଟା
ଫ୍ରି ଅଫ୍ କଷ୍ଟ। ଆଚ୍ଛା, ଏଇ ଯୋଉ ଆପଣଙ୍କର ଏୟାର ଏଣ୍ଟରପ୍ରାଇଜେସ୍, ସେଇଟା କୋଉଠି ଅଛି, ୟାର ସ୍ଥାନଟା କୋଉଠି?
ଏୟାର ଏଣ୍ଟରପ୍ରାଇଜେସ୍ ଆମର ରହୁଛି ବ୍ରହ୍ମପୁର, ଆସ୍କା ରୋଡ, ଶ୍ରୀରାମନଗର ଛକ, ହନୁମାନ ନଗର।
ଆଚ୍ଛା, ଯାହାକୁ ବି ମାନେ କଲ୍ କରିବେ, ମାନେ ଯାହାକୁ କିଛି ଜାନକାରୀ, ଏକ୍ସଟ୍ରା ଜାନକାରୀ ଦରକାର ଥିବ, ଆପଣଙ୍କୁ କଲ୍ କରିକି ଆପଣ
ଆମର ଲିଫଲେଟ୍ ରହୁଛି, ଲିଫଲେଟ୍ରେ ଏନି ପ୍ରୋଜେକ୍ଟ ରହୁଛି ଆମର। 440ଟା ଆଇଟମ ଆମର ରହୁଛି ୱିଥାଉଟ୍ ସବସିଡି, ସବସିଡି। ସେଥିରେ
ମେଳାରୁ ଗଲା ପରେ ବି ମାନେ ସବସିଡିଟା କ'ଣ ଉପଲବ୍ଧ ହେଇପାରିବ?
ଉପଲବ୍ଧ ହେଇପାରୁଛି।
ହେଇପାରିବ।
ତ ସେଥିରେ ଯୋଉଠି ଜାନକାରୀ ଚାହୁଁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସବସିଡି ଆମର ଯୋଉ ସେମାନେ ଫାର୍ମର ଆଇଡି ଯୋଉ କରିପାରୁନାହାନ୍ତି, ସେ ବି ଆମେ ସୁବିଧା କରୁଛୁ।
ଫାର୍ମର ଆଇଡି ବି ସୁବିଧା କରିପାରିବେ।
ହେଲ୍ପ କରଉଛୁ ସେମାନଙ୍କୁ, ଏଇ ଜାଗାକୁ ଯାଅ ନାଇଁ ବି ଆମ ଜରିଆରେ ଆମେ କରେଇ ଦଉଛୁ।
ଆଚ୍ଛା, ଏମିତି ମାନେ କାମ କରୁଛି କେତେ ବର୍ଷ ମାନେ?
ଗୋଟେ ଆପଣ 1 ଲିଟର ପେଟ୍ରୋଲରେ ଆପଣଙ୍କ ଶୁଖିଲା ଚାଷ ରହୁଛି 2 ଭରଣ ଅଧେ।
ଆଚ୍ଛା, ଶୁଖିଲା ଜମି ଯଦି ଅଛି।
ଶୁଖିଲା ମୁଗ ଚାଷ, ଯୋଉଟା କି ଶୁଖିଲାରେ ଯୋଉ ଚାଷ କରିବ 2 ଭରଣ ଅଧେ, ଆମର କାଦ ଚାଷଟା ରହୁଛି 2 ଭରଣ।
ଆଚ୍ଛା, 2 ଭରଣକୁ ମାନେ ଚାଷ କରିବ 1 ଲିଟର ତେଲରେ, ପେଟ୍ରୋଲରେ ନାଇଁ କି?
ଗୋଟେ ଲିଟର ତେଲରେ। ହଁ।
ଆଚ୍ଛା, ଯୋଉ ସେକେଣ୍ଡ ଅଛି, ସେକେଣ୍ଡଟା ସେଇଟା କୁହନ୍ତୁ ଟିକେ।
ଏଇଟା ରହୁଛି ଆମର 9 HP ରହୁଛି। ଆର ଫୁଲ କଷ୍ଟ ରହୁଛି 72,000।
72,000।
ହଁ, ଫୁଲ କଷ୍ଟଟା।
ଆର ସବସିଡି କ'ଣ ଅଛି?
ସବସିଡି ଆମର ଲେଡିସ୍ SC ST same processing.
9
25, ହଁ, 25,000 ରହୁଛି, 25,000। ସେ ମାନେ ସବସିଡି କାଟିକି ଆମେ ଆଇଟମ୍ ବି ଆମେ ଫାଇଲ୍ ରଖିକି ସବସିଡି କାଟିକି ଆମେ ଦଉଛୁ।
ଆଚ୍ଛା, ସବସିଡି କାଟିଲା ପରେ ଏଇଟା କେତେ ହବ?
47 ରହୁଛି।
47।
47,000 ଟଙ୍କା। ତାଙ୍କର କାଜୁଆଲ କାଦ ଜଗା ସହିତ ଆମେ 55ରେ ଦଉଛୁ।
ଆଚ୍ଛା, ତାଠୁ ବେଟର, ମାନେ ତାଠୁ ଏଇଟା କ'ଣ ବେଟର ଏକ୍ସଟ୍ରା?
ବେଟର ରହୁଛି ଏ ଯୋଉ ଚାଷୀ ମାନେ 40ଟା ଲଙ୍ଗଳ ଏଥିରେ ପାଉଛନ୍ତି, ସେଥିରେ 32ଟା ଲଙ୍ଗଳ, ଏଥିରେ 40ଟା ଲଙ୍ଗଳ।
ଏଥିରେ
40ଟା ଲଙ୍ଗଳରେ ଆପଣଙ୍କର 5 ଫୁଟ ଅଧେ ଏଇଟା ଚାଷ ହବ, ଏଇଟା 4 ଫୁଟ ଅଧେ।
40ଟା ଯୋଉ ଲଙ୍ଗଳ କହୁଛନ୍ତି, ଆପଣ କୋଉଟା କହୁଛନ୍ତି?
ରୋଟରଟା।
ରୋଟରଟା।
ହଁ।
ମାନେ 40ଟା ଯୋଉ ପିସ୍ ରହୁଛି ସେ?
ପିସ୍ଟା, ହଁ। ଇଏ ଚାରି।
ଆଚ୍ଛା, ଇଏ କେତେ ଫୁଟ ଓସାରେ ଚାଷ କରିବ?
5 ଫୁଟ ଅଧେ ଚାଷ କରିବ।
ସେଇଟା କେତେ ଫୁଟ?
ସେ 4 ଫୁଟ ଅଧେ ଚାଷ କରିବ।
ସେଇଟା 4 ଫୁଟ ଅଧେ, ଏଇଟା extra ଗୋଟେ ଫୁଟ।
7 HP ଆପଣଙ୍କର 4 ଫୁଟ ଅଧେ, 9 HP ଆମର 5 ଫୁଟ ଅଧେ।
5 ଫୁଟ ଅଧେ। ଆଚ୍ଛା, ଇଏ ପର ଲିଟର?
ପର ଲିଟର ଆପଣ ଇଏ ବି ରହୁଛି ଆପଣଙ୍କର ଶୁଖିଲା ଚାଷ ଦବ 2 ଭରଣ ଅଧେ, 3 ଭରଣ ପାଖାପାଖି ଦବ।
3 ଭରଣ ପାଖାପାଖି।
କାଦ ଚାଷ 2 ଭରଣ ଅଧେ ଦବ।
ଆଚ୍ଛା, ୟାର ମାନେ ଏକ୍ସଟ୍ରା ବି କ'ଣ ଯୋଉ ପାର୍ଟ ଆସେ?
ସେମ୍ ଆପଣ ସେମ୍ ପାୱାର ଟିଲର ସେ ଆଡ୍ କରିପାରିବେ, ଟ୍ରଲି ଆଡ୍ କରିପାରିବେ।
ସେମିତି ଆଚ୍ଛା, ଟ୍ରଲି ବି ଆଡ୍ ହେବ?
ହଁ।
ଆଉ ୟା ସହିତ କ'ଣ ଇନଷ୍ଟ୍ରୁମେଣ୍ଟ ଆସୁଛି ଯୋଉ ସେମିତି ଆମର ଚାଷ?
ଖାଲି ଆମର କାଦ ଚକାଟା ରହୁଛି, କାହିଁକି ହେଭି ଗାଡି ଇଏ ପନିପରିବା କାମ କରିପାରିବନି, ଯେହେତୁ ଖାଲି କାଦ ଚକା ଆମେ ଦଉଛୁ।
କାଦ ଚକା। ଏଥିରେ କେବଳ ଆମେ ଇଏ ଚାଷ କରିପାରିବାନି ଆମେ ଯେମିତି
ପନିପରିବାଟା ସେ ଆମର କଣ୍ଟ୍ରୋଲ ରହିବନି ନା। ଏବେ କେତେ ସିଏ ମାନେ ଚାଷୀକୁ 40ଟା, 20 20, 40ଟା ଲଙ୍ଗଳ ରହୁଛି। 40ଟା ଲଙ୍ଗଳରେ ଆମେ କେତେଟା ସିଏ କାଟି କାଟି କାମ କରିବ ସେଇଠିକି? ତାପରେ ଓଜନ ରହିଲା, ଆମେ ଗଛ ଗଛ ଭିତରେ ନେବାକୁ ପଡିବ କୋଡ଼ିବା ପାଇଁ। ସେ ଅନୁସାରେ ଏ ହେଭି ଇଞ୍ଜିନ ଆମେ ତାଙ୍କୁ ମନ ମୋହିତ କରିବା କିଛି ଆବଶ୍ୟକ ନାହିଁ। ତା ପାଇଁ ବି ଛୋଟ ଗାଡି ରହୁଛି, ତାଠୁ ଆହୁରି ଛୋଟ ଗାଡି ରହୁଛି। ଏଇ ଜିନିଷଟାକୁ ସେ କୋଡ଼ା ଖୋସାରେ ୟୁଜ୍ କରିପାରିବେ।
ୟାର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
ଆମର ଇଞ୍ଜିନ ଉପରେ 1 ଇୟର ୱାରେଣ୍ଟି ରହୁଛି।
ସେଇଟା ବି 1 ଇୟର?
1 ଇୟର।
7 HP ର?
ହଁ।
9 HP ର ବି 1 ଇୟର।
ତାପରେ ଆମର ହୋମ ସର୍ଭିସିଂ ରହୁଛି। ହୋମ ମାନେ ଯୋଉଟା ଚାଷୀ ଯୋଉ ଟାଇପର ସୁବିଧା ଚାହୁଁଛି, ଆମେ ସେଇ ଟାଇପର ତାଙ୍କୁ ସୁବିଧା ଉପଲବ୍ଧ ଦିଆଯାଉଛି।
ଆଚ୍ଛା, ଅନ୍ୟ ପାୱାର ଟିଲର ଅପେକ୍ଷା ଏଥିରେ କ'ଣ ମାନେ ବେଷ୍ଟ ଅନ୍ୟ କମ୍ପାନୀ ଅପେକ୍ଷା, ଅନ୍ୟ କମ୍ପାନୀ ଅପେକ୍ଷା?
ପାୱାର ଟିଲର କମ୍ପାନୀ ତ ସେମିତି କହିପାରୁନୁ, ଅନ୍ୟ ଭେରାଇଟିର କମ୍ପାନୀ ବି ଅଛି। ଚାଷୀଙ୍କର ଯୋଉଟା ଚଏସ୍ ସେଇଟା କରିବେ।
ଇଏ କେବଳ ଇଏ ଭର୍ସନଟା କେବଳ ଏଇଟା?
ଖାଲି କେବଳ ରହିଲା ଆପଣଙ୍କର ପାୱାର ଟିଲର ବି ୟାକୁ ଡିଫରେନ୍ସ ରହିଲା, ଇଏ ଚାଷ ସହିତ ଆପଣ କତି ମାରିବ। ଆଉ ଗୋଟେ ଚାଷଟା ଆମର ଯୋଉଟା ହାର୍ଡ ମାଟି ହେଇଥିଲେ ବି ଆମେ ଯେମିତି ପାୱାର ଟିଲର ବସିକି ଚାଷ କରୁଛେ, ସେ କୌଣସି ଚାଷୀ ବସିକି ଚାଷ କରିବାର, ଯିଏ ମେନ୍ ଚାଷୀ ମାନେ ଚାଷର ମହତ୍ଵ ଯିଏ ଜାଣିଛି, ଯୋଉ ଚାଷୀ ସେ ବସିକି ଚାଷ କରିବାର ନାହିଁ। ଯୋଉଟା ଏଠି ଆମର ଯେମିତି ବଳଦରେ ଆମେ ମାଟିଟାକୁ ହାଲକା କରି ଉର୍ବରତା ଆଣିକି ଚାଷ ହଉଛି, ଏଥିରେ ଆପଣ ସେଇ ସୁବିଧା। ଆଉ ଗୋଟେ ସୁବିଧା, ଚାଷ କରିକି ଆପଣ ମଝିରେ ଯୋଉ ଆମର ଦିଆହଉଛି କୋଡା, ଏ କତି ମରାଟା।
ସେଲ୍ଫ ଷ୍ଟାର୍ଟ ଆଜ୍ଞା?
Self start.
ମୁଳିଲେ ଷ୍ଟାର୍ଟ ହେଇଯିବ?
ସେଲ୍ଫ ଷ୍ଟାର୍ଟ।
ହବ।
ସେଇଟା ବି ସେଲ୍ଫ ଷ୍ଟାର୍ଟ?
ନାଇଁ, ନର୍ମାଲି।
ସେଇଟା ନର୍ମାଲ ଷ୍ଟାର୍ଟ।
ତାପରେ ରହିଲା ଆପଣଙ୍କର ଆପଣଙ୍କର ରହୁଛି ଯୋଉଟା କି ଚାଷ ସହିତ ଆମର କତି ମାରିବା।
ଆଜ୍ଞା, ଏଇଟା ଟିକେ
ସେଟା ଆମେ ଚାଷ ପାୱାର ଟିଲର କଲେ, ଆଜି ଚାଷ କଲେ କାଲିକି ଆମେ କତି ମାରିବା, ଆମର କତି ମରା ହଉଛି। ସେଟାକି ଆମେ ଆଜି ଚାଷୀ କଲା ଚାଷ, ପାୱାର ଟିଲର ଯୋଉଟା ଚାଷଟା କି ଚାଷ ଆଜି କଲେ ସିଏ ନେକ୍ସଟ ଦିନ ସେ କତି ମାରୁଛି। ଇଏ କଣ ଏ ଟାଇମରେ ଆପଣଙ୍କର କତି ମରା କାମ ବି ହେବ।
କତି ମାରା ପ୍ଲସ୍ ଚାଷ।
ଚାଷ।
ଆଚ୍ଛା, ତ ଇଏ ବି କୋଉ କମ୍ପାନୀର? ଏଇ 30 15 ଟଙ୍କା?
ଇଏ ବି ତ୍ରିପସନରେ ରହିବ।
ତ୍ରିପସନ। ଆଚ୍ଛା,
ଏଇଟା ଆପଣଙ୍କର କିଷାନ କ୍ରାଫ୍ଟର ରହିବ। ଇଏ ଡିଜେଲ ଇଞ୍ଜିନଟା ରହିବ।
କିଷାନ କ୍ରାଫ୍ଟର। ଡିଜେଲ ଇଞ୍ଜିନ୍, ବାକି ସବୁ ପେଟ୍ରୋଲ?
ହଁ।
ନାଇଁ କି? ଆଚ୍ଛା, ୟାର ଇଏ କେତେ ଏଚପିର?
ଇଏ ଆପଣଙ୍କର ରହିବ 8 HP ରହିବ।
8 HP।
ହଁ।
ଆଚ୍ଛା, ୟାର କ'ଣ ସେଲ୍ଫ ଷ୍ଟାର୍ଟ ନା?
ନାଇଁ, ନର୍ମାଲି ଷ୍ଟାର୍ଟ।
Normally start.
କାହିଁ ଆର ଏୟାର କଣ୍ଡିସନ ରହୁଛି ନା, ସେଥିପାଇଁ ନର୍ମାଲି ଷ୍ଟାର୍ଟ।
ଇଏ ଆଗ ପଟେ ସବୁ ମାନେ ଚାଷ ହବ ନାଇଁ କି?
ହଁ, ନାଇଁ, ମିଡିଲ ଆଗା।
ମିଡିଲ,
ଇଏ ଚକା ବାହାରିବ, ମିଡିଲ ଚାଷ ହବ। ସେ ବି ଚକା ବାହାରି ମିଡିଲ ଚାଷ ହବ।
ଆଚ୍ଛା, ଏଇଠି ଚକା ଲାଗିବ ନାଇଁ କି? ଇଏ କେତେ ଇଏ କେତେ ଏଚପି କହିଲେ ଏଇଟା?
ସେ ରୋଟରଟା ଚକା କାଢିକି 8 HP ରହିବ।
8 HP ର। ଆଚ୍ଛା, ଇଏ ପେଟ୍ରୋଲ କେତେ ଖାଇବ ଘଣ୍ଟାକୁ?
ପେଟ୍ରୋଲ ନାହିଁ, ଡିଜେଲ।
ଏ ସରି, ଡିଜେଲ କେତେ ଖାଇବ?
ଆପଣ ସେମ୍ ରହୁଛି ଯୋଉଟା ଯେମିତି ଆପଣଙ୍କର ହଁ, ଗୋଟେ ଆପଣଙ୍କର ଏଠି କମିଯିବ, କାହିଁ ଡିଜେଲଟା ପିକଅପ୍ ଯେତିକି ଦେବ, ଆପଣଙ୍କର ମେଣ୍ଟେନାନ୍ସ ବି ରହିବ।
ମାନେ ଦୁଇ ଭରଣକୁ?
ବାକି ସେ ଅନୁସାରେ ଯୋଉ ଚାଷଟା ଆମର ବି କମ୍ ରହୁଛି। ଗୋଟେ ଆପଣ ଲିଟର ପେଟ୍ରୋଲରେ 2 ଭରଣ ଶୁଖିଲା ରହିବ, 1.5 ଭରଣ କାଦ ରହିବ।
ଦେଢ଼ ଭରଣ କାଦରେ ଚାଷ ହେଇଯିବ ଆଉ 2 ଭରଣ ଶୁଖିଲାରେ ଚାଷ ହେଇଯିବ।
ଶୁଖିଲା ଚାଷ।
ନାଇଁ କି? ଆଉ ଯଦି ସନସନ୍ତିଆ ଜାଗା ରହୁଛି, ଯଦି ମିନାରୀ ମାନେ ତ ଜଲ୍ଦି ହେଇଯିବ।
ସେଇଟା ତ ଇଜି। ସେଇଟା ଜଲ୍ଦି ହବ।
ଆଚ୍ଛା, ତ ଇଏ ମାନେ ଆର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
1 ଇୟର ଏକା ଇଞ୍ଜିନ ଉପରେ ଆମର ରହୁଛି।
ସବୁ 1 ଇୟର ନାଇଁ କି? ଆଚ୍ଛା, ଆପଣଙ୍କର ଆଉ କ'ଣ କ'ଣ ଅଛି ଏମିତି ଜାଣିବା ଜିନିଷ?
ଆମର ମିନି ପଲଭାଇଜର ମିଲ୍ ରହୁଛି।
ଅଏଲ ମିଲ୍ ଆର କେମିତି କ'ଣ ରହିଛି ଆର?
ଏଇଟା ଆପଣଙ୍କର 1,05,000 ରହୁଛି ଫୁଲ୍ ସବସିଡିଟା।
ଫୁଲ୍ ସବସିଡି।
ହଁ, ସେଥିରେ ଆପଣଙ୍କର ଆସୁଛି 52,000 ଆସୁଛି ଆମର।
50% ଆପଣଙ୍କର।
ହଁ, ଲେଡିସ୍ରେ, ଲେଡିସ୍ SC ST।
ଲେଡିସ୍ରେ SC ST।
ହଁ, ଆଉ ଆପଣଙ୍କର
ଜେନେରାଲ ଲେଡିସ୍ ପ୍ଲସ୍ SC ST।
ହଁ।
ନାଇଁ କି?
ଜେନେରାଲ ଲେଡିସ୍ SC ST ଆମର ମେଲ୍ ଆଇଡିରେ 44 ରହୁଛି।
ଆଚ୍ଛା, ୟାକୁ କେମିତି ମାନେ କିଣିପାରିବେ ଲୋକ?
ସେଇ ସେମ୍ ଆମର ସେଇ ଫାର୍ମର ଆଇଡି ପ୍ରୋସେସିଂରେ ହିଁ, ଏଗ୍ରିକଲଚର ଆଇଡିରେ।
କ'ଣ କ'ଣ ଦରକାର ପଡ଼ିବ ଫାର୍ମର ଆଇଡି?
ଫାର୍ମର ଆଇଡି, ଆପଣଙ୍କର ଆଧାର କାର୍ଡ, ଭୋଟ, ବ୍ୟାଙ୍କ ଖାତା। ଫାର୍ମର ଆଇଡି ଯଦି କୋଉ ଚାଷୀର ନାହିଁ, ସେମାନେ ଆଧାର କାର୍ଡ, ଭୋଟର ଆଇଡି, ବ୍ୟାଙ୍କ ଖାତା, ଜମି ପଟ୍ଟା ଏବେ ନୂଆ ଲିଙ୍କ ରହୁଛି।
ଆଚ୍ଛା, ଇଏ କେତେ ଏଚପିର ମୋଟର?
ଏ 3 ଏଚପିର ମୋଟର ଆସିବ।
3 ଏଚପିର ମୋଟର।
ଗୋଟେ ଘଣ୍ଟାରେ ଆପଣ 15 ଲିଟର ଅଏଲ ଦେବ ଗୋଟେ।
15 ଲିଟର
ଘଣ୍ଟାରେ 15 ଲିଟର ଅଏଲ ଦେବ, 4 ୟୁନିଟ୍ କରେଣ୍ଟ ଆସିବ।
ଆଚ୍ଛା, ଇଏ କ'ଣ କ'ଣ, ମାନେ କୋଉ କୋଉ ଅଏଲ ମାନେ ଏଥିରେ?
ଆଇଟମ୍ ଅଏଲ ହବ।
ମାନେ ଯୋଉ ନିମ କୋଳି ବି ଆସୁଛି, ନିମ କୋଳିରୁ ବି ମଞ୍ଜି, ସେ ତାର ବି ତେଲ ପ୍ରଡକ୍ସନ। ଆଚ୍ଛା, ୟାର କେମିତି ମାନେ ୱାରେଣ୍ଟି ଗ୍ୟାରେଣ୍ଟି ମଟର କେମିତି ରହିଛି?
ମଟର ଉପରେ ୱାନ୍ ଇୟର ଆଗା ଦେଉଛୁ।
ୱାନ୍ ଇୟର ସବୁ କିଛି? ୱାନ୍ ଇୟର।
ସବୁ ୱାନ୍ ଇୟର ଆପଣ ଯେତେ।
ଆଜ୍ଞା, ଆଉ ଏଇଟା କ'ଣ?
ଏଇଟା ଆପଣଙ୍କ ପଲଭାଇଜର ରହିବ। ପଲଭାଇଜର, ଅଟା ମିଲ୍।
ଅଟା ମିଲ୍। ଆଚ୍ଛା, ଆର କେମିତି କ'ଣ କଷ୍ଟ ରହିଛି ଆଉ କେତେ କ'ଣ ସବସିଡି ରହିଛି?
ରହୁଛି ଆପଣଙ୍କର 45 ରହୁଛି।
45,000।
ସବସିଡି ଆମର SC ST ladies 13,780 ଆପଣ ସବସିଡି ଆସିବ। ସେଟା ଆପଣଙ୍କର ଏସ୍ଏଚଜିରେ 17,250 ଆସିବ, ଡବଲ ଏସ୍ଏଚଜି। ମେଲ୍ ଆଇଡିରେ 10,000।
ଆଚ୍ଛା, ଆର କେମିତି ମାନେ କାପାସିଟି ରହୁଛି?
ଇଏ ଆପଣଙ୍କର ଘଣ୍ଟାରେ 17 କେଜି ଦବ ଚୁନା, ଯୋଉଟା ପାଉଡର ଆଇଟମଟା। ଗୋଟେ ଘଣ୍ଟାରେ ସେଇ 4 ୟୁନିଟ୍।
17 କେଜି ଚୁନା।
ହଁ, ସେଇ 4 ୟୁନିଟ୍।
4 ୟୁନିଟ୍ କ'ଣ କରେଣ୍ଟ ଯିବ?
ସିଙ୍ଗଲ ଫେସ୍, ଆମ ଘର କରେଣ୍ଟରେ ହିଁ ସବୁ ଆଇଟମ।
ଆଚ୍ଛା, ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଏଇଟା କ'ଣ?
ଏଇଟା ଆମର ଯୋଉମାନେ ଗାଈ ଫାର୍ମ କରୁଛନ୍ତି, ଚାପ କଟର।
ଚାପ କଟର।
ଏଇଟା ଆପଣଙ୍କର ନେଇଥାଉଛନ୍ତି।
ଗାଈ ମାନ, ଗାଈ, ଛେଳି, ତାପରେ ଘୁଷୁରୀ।
ସେମାନଙ୍କୁ ଆଦା ଯୋଉ ଆମର ଦାନାଟା ଦଉଛେ, ଅଧିକା ଆମେ ଘାସ ଯେମିତି ପକେଇ ଦଉଛେ, ତ ଆମର ସବୁ ଗାଈ ହରିୟାଣା, ଆମର ଜର୍ସି ଗାଈ, ଏମାନେ ଆମର ଦେଶୀ ଗାଈ ଭଳିଆ ଦାନା ଖାଇବେନି। ସେମାନେ ବଏଲରେ ଧାନ ଖାଇବେ। ସେମାନେ ଛୋଟ ଛୋଟ କରିକି ଦାନା ଦିଆହଉଛି। 25,000
ଦାନା ଏଥିରେ ମାନେ ଯୋଉ ଚା କଟର ଭଳିଆ କାମ କରିବ।
ଗୋଟେ ଗଛ ଆପଣଙ୍କର ଡାଳ ଆଉ ଘାସ ଆଉ ଆମର ନଡା ସବୁ ଛୋଟ ଛୋଟ ଆଇଟମ କରିକି ଦିଆଯାଇପାରିବ।
ତ ୟାର କେମିତି କ'ଣ ରହିଛି ୟାର ଯୋଉ?
ଏଇଟା ବି ଆପଣଙ୍କର 3 HP ମଟର ଆସୁଛି।
କେବଳ ଘାସକୁ ଛୋଟ କରାହବ?
ଏଇଟା କିଛି ଡାଳ, ପାଳ ଏସବୁ ଛୋଟ ଛୋଟ କରିକି
ଏଗୁଡ଼ା କଟିଂ କରାହବ। ଆଚ୍ଛା, ୟାର ବି କେମିତି କ'ଣ ୱାରେଣ୍ଟି ରହୁଛି? ସେଇ ୱାନ୍
ସେଇ ୱାନ୍ ଇୟର ଆଗା ମଟର ଉପରେ ଦିଆଯାଉଛି।
ତାପରେ ଏଇଟା ନେକ୍ସଟ ରହିଛି, ଏଇଟା କ'ଣ?
ଏଇଟା combo rice mill.
Combo rice mill. ମାନେ ଏଥିରେ ପାଉଡର ବି ହେଇପାରିବ ପ୍ଲସ୍ ଧାନ ବି ଆଚ୍ଛା, ୟାର କ'ଣ କେମିତି କଷ୍ଟ ରହିଛି?
ଧାନ ହବ, ଅଟା ହବ। ପାଉଡର ବି ହେଇପାରିବ, ରାଇସ୍ ବି ହେଇପାରିବ। ୟାର 65 ରହୁଛି। ଆମେ ଏଇଟା ଷ୍ଟଲ୍ ପାଇଁ ବୋଲି 45,000।
45,000। ଆର କିଛି?
ଆର କିଛି ସବସିଡି ସେମିତି ଲିଙ୍କରେ ହେଇନି।
Subsidy ନାଇଁ କି? ଇଏ ଟୋଟାଲ ମାନେ କାଟାକାଟି କରିକି ପୁରା 45,000 ଇଏ ଫିକ୍ସ ମାନେ ଇଏ କରେଇ।
Totally, ଆମର ସପ୍ ପ୍ରାଇସ୍ ରହୁଛି 55 ରହୁଛି। ଏଠି ଆମେ ଡିସକାଉଣ୍ଟ 10,000 ଦେଇକି 45ରେ ଦେଇଛୁ।
ଆଚ୍ଛା, ଆଉ ୟାର ମଟର କେତେ ରହିବ କ'ଣ?
ମଟର 3 HP ହିଁ ରହିବ।
3 HP ହିଁ।
ଓଜନ ଅଛି, ଆମେ ମଟରଟା ଲଗେଇନୁ।
ଆଚ୍ଛା, ନହେଲେ 3 HP ହିଁ ରହିବ ସବୁ।
3 HP ମଟର ରହିବ।
ଆଉ ୟାର କ୍ୟାପାସିଟି କ'ଣ କେମିତି?
ଗୋଟେ ଆପଣଙ୍କର ରାଇସଟା ରହିବ କାପାସିଟିଟା ଘଣ୍ଟାକୁ 250 କେଜି।
ଘଣ୍ଟାକୁ 250 କେଜି।
ଇଏ ରହିବ ଆପଣଙ୍କର ସେମ୍ ସେ ଯୋଉ ଅଟା ଯେମିତି ଆମର ଅଟା ମିଲରେ ଯେମିତି ହଉଛି।
ଆଚ୍ଛା, ଆମେ ଏଥିରେ ଦିଟା ଯାକ ମାନେ ଗୋଟେ ଥରକରେ କରିପାରିବା?
ଟାଇମ୍ ଦିଟା ଯାକ କରିହବନି।
କରିହବନି?
ରାଇସ୍ ଚାଲିଲା ଅଟା ବନ୍ଦ ହବ, ଅଟା ଚାଲିଲା ରାଇସ୍ ବନ୍ଦ ହବ।
ଆଚ୍ଛା, ୟାର ମାନେ ପକେଇବାକୁ କୋଉଠି ପକେଇବାକୁ? ଏଇଥିରେ ପକେଇବାକୁ।
ଏଇଟା ଆଇଟମଟା ପଡିବ।
ଏଇଟା ଧାନ।
ହଁ, ଏଠି ଆପଣ ଆଇଟମଟା ପଡ଼ିଲା, ଏଇଟା ଆମର ଗହମ।
ଆଉ ଏଇଟା ଚାଉଳ ପକା ହବ, ଯୋଉ ଅଟା କରାହବ। ହଁ, ଗହମ ପଡି ଅଟା କରାହବ।
ଚାଉଳ, ମାଣ୍ଡିଆ ଏଇଠି ପଡିବ। ଏଇଠି ଆପଣଙ୍କର ରହିବ ହଳଦୀ, ମର୍ଚ।
ଆଚ୍ଛା, ହଳଦୀ ମର୍ଚ ବି ସବୁ ହେଇଯିବ। ପାଉଡର ହବ?
ହଁ।
ନାଇଁ କି? ଆଉ କିଛି ମାନେ ସେମିତି ପ୍ୟାଲେଟ ଫ୍ୟାଲେଟ କରିହବନି ନାଇଁ କି? ଦାନା କିଛି ଇଏ କରିହବନି?
ହଁ, ଦାନା ବି ହବ। ଏଥିରେ ଆପଣଙ୍କର ଜାଲି ରହୁଛି, ଛଅଟା ପିସ୍ ଜାଲି ରହୁଛି।
ମାନେ ଦାନା ବି କରିପାରିବା?
ପାଉଡର ହେଇପାରିବ, ଦାନା ବି ହେଇପାରିବ, ସୁଜି ବି ହେଇପାରିବ, ଚାଉଳ ସୁଜି।
ଆଚ୍ଛା, ତାହେଲେ ତ ଇଏ ମାନେ ସବୁ କିଛି ପାଇଁ ମାନେ ଛେଳି, କୁକୁଡ଼ା, ଗାଈ, ଆପଣ ସବୁ କିଛି ପାଇଁ ମାନେ ବେନିଫିଟ ଇଏ।
ଗୋଟେ ବିଜନେସ ପ୍ରପୋଜାଲ କୁ ହଁ, ସବୁ ଦାନା ବି ହେଇପାରିବ।
ଘଣ୍ଟାକୁ କେତେ?
ପ୍ରପୋଜାଲ ରହିଲା।
ଆଜ୍ଞା।
ଘଣ୍ଟାକୁ ଇଏ ଆପଣଙ୍କୁ ଦବ।
ଦାନା ଯଦି ଆମେ କରିବା କେତେ ବନେଇପାରିବା?
ଦାନା ଆପଣ ଯଦି ଖଦଡ଼ା ଆଇଟମଟା ରହୁଛି, ମାନେ ଆପଣ ଘଣ୍ଟାକୁ 50 କିଲୋ ବି ଆଇଟମ କାଢି ପାରିବେ ଗୋଟେ ୱାନ୍ ଇୟରରେ।
50 କିଲୋ। ତାପରେ ଏଇଟା ଯୋଉ ରହିଛି, ଏଇଟା କ'ଣ?
ଏଇଟା ଆମର ରାଇସ୍ ମିଲ୍ ରହିବ।
ଆଚ୍ଛା, ୟାର ବି 3 HP motor?
3 HP motor ଆସିବ।
ଆଚ୍ଛା, ୟାର କଷ୍ଟ ପଡ଼ିବ 55,000?
ହଁ।
ନାଇଁ କି? ଆଚ୍ଛା।
55,000।
SC, ST ଆଉ ଆମର ଯୋଉ ଜେନେରାଲ ଫିମେଲ 13,780, ପ୍ଲସ୍ ଜେନେରାଲର ମେଲ୍ର 11,550, ପ୍ଲସ୍ WSHG group ପାଇଁ ନାଇଁ କି 17,325 ମାଇନସ୍ ହେବ।
13,780।
ବହୁତ ବଢ଼ିଆ କଷ୍ଟ ବି ମିଳିଯାଉଛି। ଏଇଟା ଆପଣଙ୍କର କେତେ ପ୍ରଡକ୍ସନ୍ କ'ଣ ହେବ?
ଏଇଟା ଆମର ରହିବ ରାଇସ୍ ମିଲ୍ଟା ଘଣ୍ଟାକୁ 150 କେଜି ରହିବ।
ଘଣ୍ଟାକୁ 125 କେଜି, 150 କେଜି।
ଏଇଠି ଆପଣଙ୍କର ରାଇସଟା।
ଏ କମ୍ପାନୀ କ'ଣ ଆପଣଙ୍କର?
ରିକୋଟାଲି ଆସିବ।
ରିକୋ ଟାଲି ଆସେ ଏଇଟା ନାଇଁ କି?
ହୁଁ।
ରିକୋ ଇଟାଲୀ। ଆଚ୍ଛା, ୟାର ମଟର କେମିତି କ'ଣ ରହିଛି?
ମଟର ବି 3 HP ଏଇଠି ଆପଣ କୁଣ୍ଡାଟା ଆସିବ, ଏଇଟା ରାଇସ୍ ଆସିବ।
3 HP ରହିଛି। ୟାର କ'ଣ ୱାରେଣ୍ଟି କ'ଣ ରହିଛି, ଗ୍ୟାରେଣ୍ଟି ୱାରେଣ୍ଟି?
ସେଇ ମା, ଏଥିରେ କିଛି ନାହିଁ। ଆପଣ ମଟର ଉପରେ ହିଁ ୱାନ୍ ଇୟର ୱାରେଣ୍ଟି ପାଇବେ।
କିଛି ଆଉ ଏଇଟା କ'ଣ?
ଇଏ ବି ସେମ୍ ଇଏ ଡାଲି ମିଲ୍।
ଇଏ same। ଆଉ ଏଇଟା? ଡାଲ ମିଲ୍, ମାନେ ଡାଲି ଜାତୀୟ ସବୁ।
ଡାଲି ଆଇଟମ ଯେତିକି ଆପଣଙ୍କର ହେଇପାରିବ। ଇଏ ରହିବ ଆପଣ ଫୁଲ କଷ୍ଟ 1,20,000 ରହିବ।
ଆଚ୍ଛା, 1,20,000 ରହିବ।
ହଁ, ଆପଣଙ୍କର SC, ST, general ladies 72,000 ରହିବ। ଆମର ମେଲ୍ ଫିମେଲ୍, ମେଲ୍ ଆଇଡିରେ ଆପଣ 60,000 ପାଇବେ।
ଜେନେରାଲ ମେଲ୍ରେ 60,000 ପାଇପାରିବେ।
ଏ WSHରେ 90,000 ପାଇବେ, 90,000 ସବସିଡି।
ମାନେ ସବସିଡିଟା ମାନେ ଆଉ 30,000 ଏଇଟା ଉଠେଇ ପାରିବେ। ଆଚ୍ଛା, ଏଇଟା ଯଦି ଆମେ ବାହାରୁ କିଣିବା, ତାହେଲେ ଏଇଟା କେତେ, ଆର କଷ୍ଟ କେତେ ପଡ଼ିଯିବ?
1,20,000 ଆସିବ।
1,20,000 ହିଁ ଆସିବ।
ହଁ।
ଆଉ ୟାର ମଟର ବି 3 HP?
ନାଇଁ, ଆର ମଟରଟା ଆସିବ 4.5 ଏମିତି ଆସିବ।
4.5 ନାଇଁ କି? ଆଚ୍ଛା, ତ ୟାର ଯୋଉ ପ୍ରଡକ୍ସନ୍ କଥା କହୁଥିଲେ?
ଘଣ୍ଟାକୁ ଆପଣଙ୍କର 350 କେଜି ଡାଲି ହେଇପାରିବ।
ଟିକେ ଭଲସେ ଦେଖେଇ ଦିଅନ୍ତୁ ଏଇଟାକୁ। ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ ଫେସିଲିଟି ରହୁଛି ଆମ ଫାର୍ମର ଭାଇମାନଙ୍କ ପାଇଁ?
ଫାର୍ମର ଭାଇ ପାଇଁ ଆମେ ଛୋଟ ବଡ଼ ବି ମେସିନ୍ ରଖୁଛୁ, ସ୍ପ୍ରେ ଆଇଟମ୍ ରହୁଛି, ପାଣି Pump ରହୁଛି, ଆଉ ମାନେ 3 HP ପାଣି ପମ୍ପ ଧରିକି ଆମର 10 HP ପର୍ଯ୍ୟନ୍ତ ପାଣି ପମ୍ପ ରହୁଛି।
Spray item. ସବୁ କିଛି ରହୁଛି।
ସବୁ କିଛି
ଆଉ ଯୋଉ ଗ୍ରାସ୍ କଟରଟା ମୁଁ ଦେଖୁଛି, ଗ୍ରାସ୍ କଟରଟା ଟିକେ ଦେଖିବା। ଏଇଥିରେ କ'ଣ କରିହବ ସବୁ?
ଏଇଠି ଆପଣ ଗ୍ରାସ୍ କଟିଂ ଆଉ ଆପଣଙ୍କର ପେଡ଼ି କଟିଂ ବି ହେଇପାରିବ।
ପେଡ଼ି କଟିଂ ମାନେ?
ପେଡ଼ି ମାନେ ଧାନ।
ଧାନ କଟିଂ ବି ହେଇପାରିବ।
ତ ଗ୍ରାସ୍ କଟର ନାହିଁ, ବ୍ରସ୍ କଟର।
ଆଚ୍ଛା, ବ୍ରସ୍ କଟର।
ବ୍ରସ୍ କଟର ମାନେ ଆପଣଙ୍କର ଧାନ ହେଇପାରିଲା ଭିତରେ ଘାସ ଆଉ ପୋଡ଼ା ଘାସ, ନର୍ମାଲି ସେ ଡାଳ ଡୁଳା ବି କାଟି ପାରିବେ।
କାଟା ହେଇପାରିବ।
ଆଉ ମଝିରେ ଆପଣଙ୍କର ଯୋଉ ଧାଡ଼ି ରୁଆ କରୁଛନ୍ତି, ସେମାନେ ୱିଡିଂ ବି କରିପାରିବେ।
ଆଉ କ'ଣ କ'ଣ କରିହବ? ଆଚ୍ଛା, ଏଇଥିରେ ବି କରିହବ?
ହଁ। ତାର ଆଟାଚମେଣ୍ଟ ରହୁଛି, ରୋଟର ଆଟାଚମେଣ୍ଟ। ଯେମିତି ଗାଡ଼ିର ରୋଟର।
ଆର କେତେ କ'ଣ ପ୍ରାଇସ୍ ରହୁଛି?
ଏଟାରେ ଆପଣଙ୍କର 31,500 ରହୁଛି। ଫୁଲ କଷ୍ଟ 26।
ଆଚ୍ଛା, ୟାର କ'ଣ କ'ଣ କାମ କରିହବ? ମାନେ ୱିଡିଂ କରିହବ?
ୱିଡିଂ କରିହବ, ଡାଳ ଡୁଳା କାଟି ପାରିବେ, ଘାସ କାଟି ପାରିବେ।
ପ୍ଲସ୍ ଡାଳ କାଟି ହବ।
ଯେତେ ଆପଣ ଯଦି ଗାର୍ଡେନ ଡିଜାଇନ କରିବାର ଅଛି, ଡିଜାଇନ ବି କରିପାରିବେ।
ଘାସ କାଟି ପାରିବେ। କଟିଂ କରିପାରିବେ।
ହଁ, ତା ବାଦେ ଆପଣ ପେଡି କଟ୍ ବି କରିପାରିବେ ଧାନ କାଟିକି।
ୟା ଦ୍ୱାରା ସ୍ପ୍ରେ କି କିମ୍ବା?
ନାଇଁ, ସ୍ପ୍ରେ ଆଇଟମ କିଛି ହବନି।
ସ୍ପ୍ରେ ଆଇଟମ ହବନି।
ଖାଲି କଟିଂ।
ଆଚ୍ଛା, ପାଣି ଫାଣି ବି?
ପାଣି କିଛି ଆଇଟମ ହବନି।
ପାଣି ଆଇଟମ କିଛି ହବନି, ନାଇଁ କି? ୟାର ଓଜନ କେତେ ରହିବ?
ଓଜନ ଆମର କମ ସେ କମ 8-10 କିଲୋ ଭିତରେ ରହିବ।
10 କିଲୋ ଭିତରେ। ତ ୟାର ପ୍ରାଇସ୍ କେତେ କହିଲେ?
ଆମର ଫୁଲ କଷ୍ଟ ରହୁଛି 26,000।
26,000। ଆଚ୍ଛା, SC, ST, general, female ପାଇଁ 11,000 ମାଇନସ୍ ହବ।
ମେଲ୍ ଆଇଡି 9,000।
ମେଲ୍ 9,000। ତାହେଲେ ଆପଣଙ୍କର 11,000 ମାଇନସ୍ 15,000।
15,000 ଭିତରେ ଆସିବ।
15,000 ଆସିବ ଏଇଟା। ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଉ ଆମ ଫାର୍ମର ଭାଇ ଯଦି ଆମ ଥ୍ରୋରୁ ଯଦି କଲ୍ କରିବେ, ତାହେଲେ କ'ଣ କେମିତି ଗୋଟେ?
ଏଣ୍ଟରପ୍ରାଇଜେସର ଯୋଉଟାକି ଆମର ଲିଫଲେଟ୍ ରହୁଛି, ଆପଣ ଆମର ନମ୍ବର ବି ଦେଇପାରିବେ ସେଥିରେ।
ଆଜ୍ଞା ଆଜ୍ଞା
ମୋ ନମ୍ବର ରହୁଛି 77353 77594।
ଓକେ, ଯଦି ଆମ ଥ୍ରୋରୁ ଯଦି କେହି ଚାଷୀ ଭାଇ ଭଉଣୀମାନେ ଯଦି କଲ୍ କରୁଛନ୍ତି, ତ ମାନେ କେମିତି ଯୋଗେଇ ପାରିବେ ଆପଣ?
ନା, ଆମର ଯେମିତି ପ୍ରୋସେସିଂ ଅଛି, ଚାଷୀକୁ ଯେତେ ଯେତେ ଜରିଆରେ ସେ ସୁବିଧା ପାଉଛନ୍ତି, ଆମେ ସେଇ ହିସାବରେ ଆମେ Facility ଆପଣଙ୍କ ତରଫରୁ ଯଦି କଲ୍ କରୁଛନ୍ତି, ଫେସିଲିଟି ଆମର ଯୋଉ ସୁବିଧା ରହୁଛି, ଏବେ ବି ଆମର ମେଳା ଆହୁରି ସରିନି।
ନା, ଫେସିଲିଟି ମାନେ କ'ଣ ମିଳିବ ଆମ ଥ୍ରୋରୁ ଯଦି କଲ୍ କରୁଛନ୍ତି?
ଆମର ଜାନୁଆରୀ 17 ବି ଆଉ ଗୋଟେ ଲାଷ୍ଟ ମେଳା ରହୁଛି। ଆପଣଙ୍କ ଜରିଆରେ ଯଦି ଆମ ଫୋନ୍ ଆସୁଛି, ଧର ଆମର ଯୋଉଟା ଟ୍ରାନ୍ସପୋର୍ଟିଂ ଆଉ ଆମର ଡେମୋ ଏସବୁ ରହୁଛି, ସେଟା ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ସେ ଦେବେ, ଆଉ ବାକି ଆମେ ଯେତେ ଦୂର ପାରିବୁ ଆମେ ହେଲ୍ପ କରିବୁ। ତ ଗଭର୍ଣ୍ଣମେଣ୍ଟର ଆମେ ସେମିତି କହିପାରିବୁନୁ, ଗଭର୍ଣ୍ଣମେଣ୍ଟର ଜରିଆରେ ଆମେ ଯାଉଛୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଡିଲର, ଆମେ କହିପାରିବୁନୁ ଚାଷୀଙ୍କୁ ଆମେ ଏତେ ଉପକୃତ କରୁ, କାହିଁକି ଚାଷୀ ଜରିଆରେ ହିଁ ଆମେ ବଞ୍ଚୁଛୁ। ଚାଷୀଙ୍କୁ ଉପକୃତ କରିବା ଆମେ କିଏ ନାହୁଁ। ସେ ସବୁଠୁ ମହାନ ଜିନିଷ।
ଆଜ୍ଞା
ଯେତେ ଦୂର ପାରିବୁ ଆମେ ସୁବିଧା କରିବୁ।
ଯେତେ ଦୂର ପାରିବେ ଆପଣ ଟିକେ ସାହାଯ୍ୟ କରିଲେ ଭଲ ହୁଅନ୍ତା, କାହିଁକି ନା ମୁଁ ଚାହେଁ, ମୋର କେବଳ ଗୋଟେ ଲକ୍ଷ୍ୟ, ଚାଷୀଙ୍କୁ କେମିତି ଉପକୃତ କରିବେ।
କାହିଁକି ନା ଦେଶର ମେରୁଦଣ୍ଡ ମେଇନ ଜିନିଷ ହଉଛି ଚାଷୀ। ଆମେ ଆମ ତରଫରୁ ସିଏ ଯେମିତିଟା କି ଆମେ ପ୍ରାଣପଣେ ବି ଚେଷ୍ଟା କରୁଛୁ, ସେ ଯେମିତିଟା କି ତା ଆଖିରୁ ଆମକୁ ଲୁହ ନାହିଁ। ଆମର ଯେତେ ଯାଇ ସଂସ୍ଥାଟା ଚାଲିଛି ହେଲେ ବି ଆମର କେବେ ବି ଚାଷୀ ହାରାସ ହେଇନାହାନ୍ତି।
ଆଜ୍ଞା, ହଁ, ସେଇଟା ସମସ୍ତଙ୍କର ଲକ୍ଷ୍ୟ। ପ୍ଲସ୍ ମୋର ଚ୍ୟାନେଲର ଗୋଟେ ଉଦ୍ଦେଶ୍ୟ କେବଳ ମାନେ ଚାଷୀ ଉପକୃତ ହେବେ କେମିତି, ଆଗକୁ ବଢ଼ିବେ କେମିତି, ସବୁ କିଛି ମେନ୍ ହେଲା ନଲେଜ ପାଇବେ।
ସେମାନେ ଉପକୃତ ହେଲେ ହିଁ
ମୁଁ ଚାହେଁ ଖାଲି ସେମାନେ ସବୁ କିଛି ବିଷୟରେ ବୁଝନ୍ତୁ, ପୁରା ଡିଟେଲ ବୁଝନ୍ତୁ।
ସେଇଟା ଆମେ ବି ଚାହୁଁଛୁ।
ସେଥିପାଇଁ ମୋର ବି ଗୋଟେ ରିକ୍ୱେଷ୍ଟ, ଆପଣ ଯିଏ ବି ମାନେ ଚାଷୀ ଭାଇ ଆସୁଛନ୍ତି, ତ ପ୍ରଥମେ ବୁଝନ୍ତୁ ସବୁ କିଛି।
ସେଇ ଜିନିଷ ଆମେ ବି ଚାହୁଁଛୁ।
କାହିଁକି ନା ଅବୁଝା
ସେ ବୁଝିଲେ ହିଁ ଆଗକୁ ଯିବ। ଆଜି ସେ ନେଉନି, ନେବାଟା ଦରକାର ନାହିଁ, ବୁଝିବାଟା ଦରକାର।
ଆକ୍ଚୁଆଲି 90% ଚାଷୀ ହାରାସ ହଉଛନ୍ତି, ମାନେ ଫେଲ୍ୟୁର ହେଇଯାଉଛନ୍ତି କେବଳ ଜାନକାରୀ ମାନେ ଜାନକାରୀ ବିନା। ବାକି ରହିଛି କେବଳ ଏ ମେସିନାରୀ ନାହିଁ, ବାକି ରହିଛି ନ୍ୟୁଟ୍ରିଏଣ୍ଟ ବିଷୟରେ, ଚାଷ କରିବା ପୂର୍ବରୁ
ସବୁ କିଛିରେ ପେପର ଉପରଠୁ ଧରିକି ସେମାନେ କେବଳ ରହିଲେ, ସେ ଚାଷୀ ହେଇକି ରହିଲେ ଚାଷ କରିବା ପାଇଁ, ଯୋଉଟା କି ପେପର ଧରିକି ଆମେ ମେସିନ ପର୍ଯ୍ୟନ୍ତ ତାଙ୍କୁ ପୁରା ଭେରିଫିକେସନ ଦେବା ଦାୟିତ୍ୱ ଆମର। ଆମେ
ମୋ ଥ୍ରୋରୁ ମୁଁ ଚାହୁଁଛି, ମୋ ଥ୍ରୋରୁ ଯେ କେହି ବି କଲ୍ କରିବେ, ତାଙ୍କୁ ଟିକେ ପୁରା ଡିଟେଲ ଜାନକାରୀ ଦେବେ ଆଉ
କିଛି ପରା ନାହିଁ ଆମର। ଯଦି ଆପଣ ଆମର ଯୋଉ ଏ ସୁବିଧାଟା ଆମେ ଆଗରୁ ବି ଦେଇଛୁ ଆମ ଅଫିସ ତରଫରୁ, ଆଉ ଏବେ ଆପଣଙ୍କ ତରଫରୁ ଏ ସୁବିଧାଟା ହଉଛି, ଆମେ ବି ଆପଣ ଯୋଉଟା ଚାହୁଁଛନ୍ତି, ଆମେ ବି ସେଇଟା ଚାହୁଁଛୁ। ଚାଷୀର ଉନ୍ନତି ହେଲେ ଆମର ଉନ୍ନତି।
ତ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମାନେ ବହୁତ କିଛି ଶିଖିବାକୁ ପାଇଥିବେ, ପ୍ଲସ୍ ମେସିନ୍ର କେଉଁ ମେସିନ୍ର କେମିତି ମାନେ କ୍ୟାପାସିଟି ରହୁଛି, କେତେ HP ରହୁଛି, କେତେ ପ୍ରଡକ୍ସନ୍ ରହୁଛି, ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ ମୁଁ ଭାବୁଛି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।